ଆଜି ଏକ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଯେଉଁଥିରେ ଯୌତୁକ ନିରୋଧ ଆଇନ 1961 ଓ ଘରୋଇ ହିଂସାରୁ ମହିଳାଙ୍କ ସୁରକ୍ଷା ପାଇଁ ଆଇନ 2005ର ଏ ଦୁଇଟି ଆକ୍ଟ ଉପରେ ଆମେ ପ୍ରଶିକ୍ଷଣ ଶିବିର, ଯେଉଁଥିରେ ପ୍ରଶାସକମାନେ ଅଛନ୍ତି, ସବ୍ କଲେକ୍ଟର୍ସ ମାନେ ଅଛନ୍ତି, ଲୟର ଲିଗାଲ ବାଲା ଅଛନ୍ତି, ପ୍ରୋଟେକ୍ସନ୍ ୟୁନିଟ୍ ଅଛି ଏବଂ ପୋଲିସ, ଲିଗାଲ, ସାମାଜିକ ଯେଉଁମାନେ ସମାଜର ବିଭିନ୍ନ ସ୍ରୋତରେ କାମ କରୁଛନ୍ତି, ସମସ୍ତଙ୍କ ମିଳିତ ପ୍ରୟାସରେ କିଭଳି ଏକ ସଶକ୍ତ ବିକଶିତ ଓଡ଼ିଶା ଗଢ଼ିବା ଏବଂ ହିଂସାମୁକ୍ତ, ଯେମିତି ଯୌତୁକ ହିଂସାରୁ ମୁକ୍ତ ଥିବେ ଏବଂ ଘରୋଇ ହିଂସାରୁ ମୁକ୍ତ ଥିବେ, ଏଭଳି ପ୍ରଥା ଏବଂ କଳଙ୍କିତ ଅଧ୍ୟାୟ କେମିତି ବିକଶିତ ଓଡ଼ିଶାରେ ଦେଖିବାକୁ ମିଳିବନି, ତାର ପାଇଁ ପ୍ରସ୍ତୁତି। ଏ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯେଉଁ ସମ୍ପ୍ରଦାୟର ଲୋକମାନେ ଏଠି ଅଛନ୍ତି, ଯେଉଁମାନେ ଫିଲ୍ଡ ଲେବୁଲ୍ ଷ୍ଟାଫ୍, ଯେଉଁମାନେ ଡାଇରେକ୍ଟ ମହିଳା ଯେବେ ଏଥିରେ ଶିକାର ହେବେ, ଯାହା ପାଖକୁ ଆସିବେ, ଯେଉଁ ଫିଲ୍ଡ ଷ୍ଟାଫ୍ ତାଙ୍କୁ ପ୍ରଥମେ ଭେଟିବେ, ତାଙ୍କ ବ୍ୟବହାର, ତାଙ୍କ ପ୍ରତି ଆଘାତ ନ ହେଉ, ଏଭଳି ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବା ଏବଂ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଏବଂ କନ୍ୟା ସୁମଙ୍ଗଳ ଯୋଜନାରେ ଆମେ ଝିଅମାନଙ୍କୁ ଆହୁରି ସଶକ୍ତ କରିବା, ହେଲ୍ପଲାଇନ୍କୁ ଆହୁରି ବ୍ୟାପକ କରିବା ଏବଂ ଗୋଟେ ସଶକ୍ତ ମହିଳା ହିଁ ବିକଶିତ ଓଡ଼ିଶାର ମୂଳପିଣ୍ଡ ହେବ, ସେଇ ଆଧାର ନେଇକି ଆଗକୁ ବଢ଼ିବା ପାଇଁ ଆଜି ଏ କାର୍ଯ୍ୟକ୍ରମ।